ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦେଇ ପ୍ରବାହିତ ହେଉଛି ବୈତରଣୀର ଶାଖା ନଦୀ ଗେଙ୍ଗୁଟି। ଦଳାଙ୍ଗ ଓ କରଦା ପଞ୍ଚାୟତ ମଧ୍ୟ ଦେଇ ପ୍ରବାହିତ ଏହି ନଦୀର କୂଳବନ୍ଧ ସମ୍ପୂର୍ଣ୍ଣ ଦୁର୍ବଳ ହୋଇଯାଇଥିଲା। ଅଞ୍ଚଳବାସୀଙ୍କ ବାରମ୍ବାର ଦାବି ପରେ ଜଳସମ୍ପଦ ବିଭାଗ ପକ୍ଷରୁ 7 କୋଟି ଟଙ୍କା ବ୍ୟୟରେ କୂଳବନ୍ଧର ସୁଦୃଢ଼ୀକରଣ କାମ ଗତବର୍ଷଠାରୁ ଚାଲିଛି। ସେପଟେ ଯେଉଁ ବନ୍ଧ ସୁଦୃଢ଼ୀକରଣ କାମ ଚାଲୁଛି, ତାହା ଠିକ୍ ଭାବେ କରାଯାଉନଥିବା ଅଭିଯୋଗ ହୋଇଛି। ପଞ୍ଚାୟତର ମହାନ୍ତି ସାହିଠାରେ ଗୋଟିଏ ମାସ ମଧ୍ୟରେ ପଥର ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ବନ୍ୟା ଆସିଲେ ଅବସ୍ଥା କ'ଣ ହେବ ବୋଲି ସ୍ଥାନୀୟ ବାସିନ୍ଦା ପ୍ରଶ୍ନ କରିଛନ୍ତି।
ବନ୍ଦର ଯେଉଁଭଳିଆ ଅବସ୍ଥା, ଆମେ ତ ନଈକୂଳିଆ ଲୋକ। ଥରେ ବର୍ଷା ହେଲା ବେଳକୁ ପଥର ଅବସ୍ଥା ଏମିତି ହେଲାଣି, ଦୁଇ ଥର ଏମିତି ହେଇସାରିଲାଣି। ଜେଇ ବି ଆସୁନାହାନ୍ତି, SDO ଫେସଡିଓ କୌଣସି ଲୋକ ବି ଏଠିକି ଆସୁନାହାନ୍ତି, ଯାହାକି ଯାହାର ପରିଣାମ ଆମେ ଏଇ ଭୋଗୁଛୁ।
ଦି ଛେକ କାମ ହେଲାଣି, ଦି ଛେକ ପଥର ଖସିକିନି ତାର ନଈ ତଳକୁ ଖସିଛି। ଆଉ ତାର ଜେଇ ବି ଆସୁଛି ବି ଆସିନାହାନ୍ତି କି ଦେଖୁନାହାନ୍ତି। ଏଇଭଳିଆ କାମ ହେଉଛି। ବର୍ଷା ଦିନ ଆଇଲାଣି, ଆମେ ତ ଏମିତି ପାଖ ଘର କେମିତି ରହିମୁ ସେଇ କଥା। ବାରମ୍ବାର ଏଇଭଳିଆ ତ ଅସୁବିଧା। ଆଉ ଆସିନୁ 30 ବର୍ଷ ହେଲା ଦେଖୁଛି ଏଇଭଳିଆ ଅସୁବିଧା ସବୁବେଳେ।
ଠିକା ସଂସ୍ଥା ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏପରି ନିମ୍ନମାନର କାମ ହେଉଥିବା ଅଭିଯୋଗ ହୋଇଛି। ବର୍ଷା ଆରମ୍ଭ ହେବାକୁ ଆଉ ଦିନ କେଇଟା ଥିବାବେଳେ ଏବେ ମାଟି ପକା କାମ ଚାଲିଛି। ତେବେ ବନ୍ଧ କାର୍ଯ୍ୟ ଦେଖିବାକୁ ଯନ୍ତ୍ରୀମାନେ କେହି ଆସୁନଥିବା ବେଳେ ଠିକା ସଂସ୍ଥା ନିଜ ମର୍ଜିରେ ତରବରିଆ ଭାବେ କାମ ଜାରି ରଖିଛି। ଏନେଇ କେତେକ ବୈଷୟିକ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଥିବା ସ୍ଥାନୀୟ ବିଧାୟକ କହିଛନ୍ତି। ସେ ଏନେଇ ବିଭାଗୀୟ ଯନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଏପରିକି ନଦୀକୂଳିଆ ଲୋକମାନେ ଭୟଭୀତ ନ ହେବାକୁ ସେ କହିଛନ୍ତି।
6 ମାସ ଭିତରେ ପ୍ୟାକିଂ କରିଦେମୁ। ଏଠି ହାତେ ମାତ୍ର ଅଛି ନଈ ଖାଇବାକୁ। ଦୁଇ ପଟ ଜମି ଆମର, 20 ଗୁଣ୍ଠ ବିଲ ଏମୁଣ୍ଡ ସେମୁଣ୍ଡ ନାଗିଛି। ନାଗିଲା ବହୁତ ମୂଲ୍ୟବାନ ଗଛ ଆମର ପଣସ, ଆମ୍ବ, ଶାଗୁଆନ କଟା ହେଲା। କାହିଁକିନା ବନ୍ଧ ଚିରସ୍ଥାୟୀ ହେବ, ଏଠୁ କେତୁଟା ଗାଁ ନିରାପଦ ରହିବେ, ସେଇଥିପାଇଁ ଆମେ ଜାଗା ଛାଡ଼ିନୁ। ଜାଗା ଛାଡ଼ିଲା ଭିତରେ କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ଆଉ ଶୁଣୁନାହାନ୍ତି। କହୁଛନ୍ତି ଜାନୁଆରୀରେ କରିମୁ, ଆଉ ବର୍ଷେ ପରେ କରିମୁ, 6 ମାସ ପରେ କରିମୁ, ଏଇରକମ ଭୂତେଇକି ଆମର ଯେଇ ଆସିଥିଲେ କହିକି ଗଲେ।
ଏଠି ପଥର ପ୍ୟାକିଂ ହେଉନାହିଁ। ନଈ ବନ୍ଧ ଆମର ପୁରା ନଈ ଖାଇଗଲାଣି। ତାପରେ ଯେଉଁ ପ୍ୟାକିଂ ହେଉଛି, ଯଦି ଚିରସ୍ଥାୟୀ ଭାବେ ତଳୁ ଠିକ୍ ଭାବେ କାମ ହୁଅନ୍ତା, ତାହେଲେ ପଥର ପ୍ୟାକିଂ ମଜବୁତ ହୁଅନ୍ତା। ଇଏ ଖାଲି କଣ୍ଟ୍ରାକ୍ଟ ପୋଷିବା ଧନ୍ଦା, ନହେଲେ ଆଉ କିଛି ନାହିଁ। ଯେଉଁ ପଥର ପ୍ୟାକିଂ ହେଉଛି, ଭଲ ଭାବେ ହେଉନାହିଁ। ଆଉ ଆମେ ଚାହୁଁଛୁ, ଏଠି ପୁରା ଖାଇଗଲାଣି ଆମର ନଈ ବନ୍ଧ, ଭଲସେ ପଥର ପ୍ୟାକିଂ ହେଉ।
ଏ ଯେ ପଥର ପ୍ୟାକିଂ ହେଉଛି, ଧସି ଯାଉଛି, ଇଏ କେବଳ ଦଳାଙ୍ଗ କରଦାରେ ନୁହେଁ। ୟା ପୂର୍ବରୁ ସାହୁ ସାହି ପାଖରୁ ଆରମ୍ଭ କରି ଅର୍ଜୁନପୁରର ଦାସପାରି ପର୍ଯ୍ୟନ୍ତ ଯେତେ ନଦୀ ନାଳ ଅଛି, ସବୁଆଡ଼େ ଏଇ ସମସ୍ୟା ଅଛି। ତେବେ ୟାର ଟେକ୍ନିକାଲ କାରଣ ବହୁତ ଅଛି। ଆମେ ବିଭାଗୀୟ ଅଧିକାରୀଙ୍କ ଦୋଷ ଦେଲେ ହେବନି।
ସମ୍ଭାବ୍ୟ ବର୍ଷା ଓ ବନ୍ୟାକୁ ନେଇ ନଦୀକୂଳିଆ ଲୋକେ ଭୟଭୀତ ଅବସ୍ଥାରେ ଥିବାବେଳେ ଜଳସମ୍ପଦ ବିଭାଗ ଚୁପ୍ ହୋଇ ବସି ରହିଛି।
ଦୁର୍ବଳ ନଦୀବନ୍ଧଗୁଡ଼ିକୁ ସୁଦୃଢ଼ୀକରଣ କରିବା ପାଇଁ ଜଳସେଚନ ବିଭାଗ ପକ୍ଷରୁ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ତେବେ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ଦଳାଙ୍ଗ ପଞ୍ଚାୟତ ଦେଇ ବୋହିଯାଇଥିବା ଗେଙ୍ଗୁଟି ନଦୀର ଏ ମହାନ୍ତି ସାହିଠାରେ ନଦୀବନ୍ଧ ଅତ୍ୟନ୍ତ ଦୁର୍ବଳ ହୋଇଯାଇଥିବା ସାଙ୍ଗକୁ ନଦୀବନ୍ଧ ଗୋଟିଏ ମାସରେ ଦୁଇଥର ଅତଡ଼ା ଖସି ଭୟର ବାତାବରଣ ସୃଷ୍ଟି କରିଛି। ଯେହେତୁ ଆଗାମୀ ଦିନରେ ବର୍ଷା ଦିନ ଆସିଯାଇଥିବାରୁ ଏବଂ ଲଘୁଚାପ ଜନିତ ବର୍ଷା ଲାଗି ରହିବାର ଆଶଙ୍କା ଥିବାରୁ ଲୋକମାନେ ଏହି ବନ୍ଧର ସ୍ଥାୟିତ୍ୱକୁ ନେଇ ଆଶଙ୍କା ବ୍ୟକ୍ତ କରିଛନ୍ତି। ଅପରପକ୍ଷେ ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏଠାରେ କାମ ଠିକ୍ ଭାବରେ ହୋଇନଥିବାରୁ ବାରମ୍ବାର ପଥର ଖସି ଆତଙ୍କଜନକ ପରିସ୍ଥିତି ସମ୍ପୃକ୍ତ ଅଞ୍ଚଳରେ ସୃଷ୍ଟି କରିଛି। ତେଣୁ ବିଭାଗୀୟ ଅଧିକାରୀ ଏବଂ ଜଳସେଚନ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଅଞ୍ଚଳବାସୀମାନେ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ରାମେଶ୍ୱରପୁର ଗ୍ରାମରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।